ଫ୍ଲାଟ୍ ଦେବା ନାଁରେ 15 କୋଟି ଠକେଇ। ରାଜଧାନୀରେ ଫ୍ଲାଟ୍ ଦେବା ନାଁରେ 15 କୋଟି ଠକେଇ। ରିଏଲ ଇଷ୍ଟେଟ୍ କମ୍ପାନୀ ମିଶ୍ର କ୍ରିଏସନ ପ୍ରାଇଭେଟ ଲିମିଟେଡର ଅତିରିକ୍ତ ନିର୍ଦ୍ଦେଶକ ଗିରଫ। ଅଭିଯୁକ୍ତ ସନ୍ତୋଷ ରଥକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଚନ୍ଦକା ଅଞ୍ଚଳରେ ଫ୍ଲାଟ୍ ଦେବାକୁ କହିଥିଲେ। 2016ରେ ସଂସ୍ଥା ନେଇଥିଲା ଅଗ୍ରିମ 16 ଲକ୍ଷ। 30 ମାସ ମଧ୍ୟରେ ଫ୍ଲାଟ୍ ଦେବାକୁ କହିଥିଲା ସଂସ୍ଥା। ଅଭିଯୋଗ ଆଣିଲେ ରସୁଲଗଡ଼ ଅଞ୍ଚଳର ସ୍ୱଦେଶ ରାୟ ଚୌଧୁରୀ। 2016ରେ ପ୍ରାୟ 130 ଜଣଙ୍କଠାରୁ 15 କୋଟି ଠକେଇ। 8 ବର୍ଷ ପରେ ବି ଫ୍ଲାଟ୍ ଦେଲେନି କି ଟଙ୍କା ବି ଫେରାଇଲେନି। କ୍ରାଇମବ୍ରାଞ୍ଚର ଅଭିଯୋଗ ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଭିଯୁକ୍ତ ସନ୍ତୋଷକୁ ଆଇପିସି ଦଫା 406, 420, 467, 468, 471, 120Bରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ଇଓଡବ୍ଲ୍ୟୁ। ଆମ ସହିତ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୀପକ, ଇଏ ଦେଖିବା କି ଯେତେବେଳେ 15 କୋଟି ଠକେଇ, ଟଙ୍କା ନେଇଥିଲେ କିନ୍ତୁ ଲୋକମାନଙ୍କୁ ଫ୍ଲାଟ୍ ଦେଇନଥିଲେ ଏବଂ ପୁରା ଘଟଣା କ'ଣ ଥିଲା? କାହିଁକିନା ଇଏ ଦେଖିବା କି ସନ୍ତୋଷ ରଥ, ଯାହାକୁ କୁହାଯାଉଛି କି ଅଭିଯୁକ୍ତ, ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। କ'ଣ ପୁରା ଅପଡେଟ୍ କୁହନ୍ତୁ।
ନିହାତି ଭାବରେ ବିଲ୍ଡର ସଂସ୍ଥା ମିଶ୍ର କ୍ରିଏସନ ପ୍ରାଇଭେଟ ଲିମିଟେଡ୍, ଯିଏକି 2016 ମସିହାରେ ପାଖାପାଖି 130 ଜଣ ଜମାକାରୀଙ୍କ ଠାରୁ ଫ୍ଲାଟ୍ ଦେବା ନାଁରେ ଟଙ୍କା ନେଇଥିଲେ ଏବଂ ବିଶେଷ କରି 16 କୋଟି ଟଙ୍କା ସେ ନେବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଜଣକୁ ବି ସେ ଫ୍ଲାଟ୍ ଦେଇନଥିଲେ। ଯେତେବେଳେ ଲୋକମାନେ ତାଙ୍କୁ ବାରମ୍ବାର ଫୋନ୍ କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଫୋନ୍ ମଧ୍ୟ ରିସିଭ୍ କଲେ ନାହିଁ କିମ୍ବା ସେ ଫ୍ଲାଟ୍ ଦେଲେ ନାହିଁ। ଏନେଇ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ପାଖରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଆଜି ସଂସ୍ଥାର ଯିଏ ଅଛନ୍ତି ସହ ନିର୍ଦ୍ଦେଶକ, ତାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଘଟଣାରେ ପୂର୍ବରୁ ମଧ୍ୟ ସଂସ୍ଥାର ଏମ୍ଡିକୁ ଗିରଫ କରାଯାଇଥିଲା। ତେଣୁ ଯେତେବେଳେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ତଦନ୍ତ କଲା ଏବଂ ଧୀରେ ଧୀରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଲା, ବିଶେଷ କରି ଯେଉଁ ବ୍ୟକ୍ତି ଜଣକୁ ଗିରଫ କରାଯାଇଛି, ବିଶେଷ କରି ସନ୍ତୋଷ କୁମାର ରଥ, ସେ ହେଉଛନ୍ତି ସଂସ୍ଥାର ସହ ନିର୍ଦ୍ଦେଶକ। ପୂର୍ବରୁ ସେ ମାର୍କେଟିଂ ବିଭାଗରେ କାମ କରୁଥିଲେ ଏବଂ ବିଶେଷ କରି ତାଙ୍କ ଟାର୍ଗେଟ ଥିଲେ ଯେଉଁମାନେ ଏକ୍ସ ଆର୍ମି, ଅର୍ଥାତ୍ ଯେଉଁମାନେ ଆର୍ମିରେ ଚାକିରି କରିଛନ୍ତି, ଅବସର ନେଇଛନ୍ତି, ସେମାନଙ୍କୁ ସେ ଫ୍ଲାଟ୍ ଦେବା ନାଁ, ଅତି ଶସ୍ତାରେ ଫ୍ଲାଟ୍ ଦେବା ନାଁରେ ତାଙ୍କ ସହିତ ଯୋଗାଯୋଗ କରନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ପାଖରୁ ଟଙ୍କା ଆଣି ଆଉ ତାଙ୍କର ଫୋନ୍କୁ ରିସିଭ୍ କରନ୍ତି ନାହିଁ। ତେଣୁ ଏ ନେଇ ଯେତେବେଳେ ଅଭିଯୋଗ ହେଲା, ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ସନ୍ତୋଷକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଏ ଘଟଣା ପଛରେ ଆହୁରି ଅନେକ କିଛି ଲୋକଙ୍କର ହାତ ରହିଛି, ଯେଉଁମାନେ ବିଶେଷ କରି କେବଳ ଭୁବନେଶ୍ୱର ନୁହଁ, ବିଭିନ୍ନ ଜିଲ୍ଲାମାନଙ୍କର ଯେଉଁମାନେ ଏକ୍ସ ଆର୍ମି ଅଫିସର, ସେମାନଙ୍କୁ ସେମାନେ ଫସାଉଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଚନ୍ଦକା ଅଞ୍ଚଳରେ ଫ୍ଲାଟ୍ ଦେବାକୁ ନା କହି ଟଙ୍କା ନେଉଥିଲେ। ଯଦିଓ ଏବେ ସୁଦ୍ଧା ପାଖାପାଖି 130 ଜଣ ଅଭିଯୋଗକାରୀ ଇଓଡବ୍ଲ୍ୟୁ ପାଖରେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ଏ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ, କାହିଁକି ନା ଯେଉଁ ଫ୍ଲାଟ୍ ତିଆରି ହୋଇଥିଲା, ପାଖାପାଖି 200ରୁ 300 ଲୋକ ସେ ଫ୍ଲାଟ୍ କିଣିବା ପାଇଁ ଟଙ୍କା ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନୂଆ ନୂଆ ସତ ସାମ୍ନାକୁ ଆସୁଛି, ଆଗକୁ କିଏ ଗିରଫ ହେଉଛି କିମ୍ବା କାହା ପାଳି ପଡୁଛି କିମ୍ବା କୋଉମାନେ ଏ ଘଟଣା ସହିତ ସମ୍ପୃକ୍ତ ରହିଛି ଏବଂ ଯେଉଁମାନେ
ଏକ୍ଜାକ୍ଟଲି ଦୀପକ, କେତେ ଜଣ ଲୋକ ଠକାମିର ଶିକାର ହୋଇଛନ୍ତି? ଯେଉଁମାନେ ଠକାମିର ଶିକାର ହୋଇଛନ୍ତି, ଆପଣ ସେମାନଙ୍କ ସହିତ ଆଲୋଚନା କରିଥିଲେ କି? ସେମାନେ କେତେ ଟଙ୍କା ଦେଇଥିଲେ? କେବଳ ଏଥର ଜଣଙ୍କର ସମ୍ପୃକ୍ତି ଥାଇପାରେ କି? ଆଗକୁ ଗିରଫଦାରୀ ସଂଖ୍ୟା ବଢିପାରେ କି?
ନିହାତି ଭାବରେ ଯେଉଁମାନେ ଠକେଇର ଶିକାର ହୋଇଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏବଂ ସେମାନେ କହିବା କଥା ଯେ ସେମାନେ ସମସ୍ତେ ଏକ୍ସ ଆର୍ମି ଅଫିସର। ସେମାନଙ୍କୁ ପ୍ରଥମେ ଚନ୍ଦକା ଅଞ୍ଚଳରେ ଫ୍ଲାଟ୍ ଚାଲି ବା ଆପାର୍ଟମେଣ୍ଟ ଚାଲିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଫ୍ଲାଟ୍ ଦିଆଯିବ, ଏଥିପାଇଁ ଅଗ୍ରିମ ପାଖାପାଖି 95% ଟଙ୍କା ନିଆଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ନା ଟଙ୍କା ଫେରସ୍ତ କରାଗଲା କିମ୍ବା ନା ସେମାନଙ୍କୁ ଘର ଦିଆଗଲା। କୁହାଯାଇଥିଲା 30 ମାସ ମଧ୍ୟରେ ସମସ୍ତ ଫ୍ଲାଟ୍କୁ ସେମାନଙ୍କୁ ଦିଆଯିବ। ଏହାରି ମଧ୍ୟରେ ଘଟଣାକୁ 8 ବର୍ଷ ବିତିଗଲା, ତଥାପି ଜଣେ ହେଲେ ବ୍ୟକ୍ତି କିମ୍ବା ଜଣେ ହେଲେ ଜମାକାରୀ ଘର ପାଇନଥିଲେ। ମୁହୂର୍ତ୍ତରେ ସେମାନେ ଗତ 2 ମାସ ତଳେ ଇଓଡବ୍ଲ୍ୟୁ ପାଖରେ ଅଭିଯୋଗ କରିଥିଲେ, ଯାହାର ପ୍ରଭାବରେ ଗତ ମାସ ଯଦି ଆମେ କହିବା, ସଂସ୍ଥାର ଯିଏ ମୁଖ୍ୟ କିମ୍ବା ମାଲିକ ଯିଏ, ତାଙ୍କୁ ଗିରଫ କରାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଯେ ସଂସ୍ଥାର ସହ ନିର୍ଦ୍ଦେଶକ, ଯିଏକି ପୁରା ଘଟଣାର ମାଷ୍ଟର ମାଇଣ୍ଡ ଯାହାକୁ କୁହାଯାଉଛି, ତାକୁ ମଧ୍ୟ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ।
ତ ଦୁଇରେ ପହଞ୍ଚିଛି ଗିରଫଦାରୀ ସଂଖ୍ୟା। ଯେତେବେଳେ ରସୁଲଗଡ଼ର ସ୍ୱଦେଶ ରାୟ ଚୌଧୁରୀ ଏଭଳି ଅଭିଯୋଗ ଆଣିଲେ ଦୀପକ, ସେତେବେଳେ ଦେଖିବା କି ପୁରା ଘଟଣା ସାମ୍ନାକୁ ଆସିଲା। 30 ମାସ ମଧ୍ୟରେ ଫ୍ଲାଟ୍ ଦେବାକୁ ସଂସ୍ଥା କହିଥିଲା, ଅଗ୍ରିମ 16 ଲକ୍ଷ ନେଇଥିଲା, କିନ୍ତୁ ତାଙ୍କୁ ଘର ଦେଇନଥିଲା। ତ ୟାରି ଭିତରେ ଯେଉଁମାନେ ଟଙ୍କା ଦେଇଛନ୍ତି, ଅଭିଯୋଗକାରୀଙ୍କ ସଂଖ୍ୟା ଆହୁରି ଲମ୍ବିପାରେ କି? ଠକାମିର ଚେର ଆହୁରି ବ୍ୟାପକ ହୋଇପାରେ କି, ଯେହେତୁ ବର୍ତ୍ତମାନ ସମୟରେ ଛାନଭିନକୁ ଜୋରଦାର କରାଯାଇଛି?
ନିହାତି ଭାବରେ ଏବେ ସୁଦ୍ଧା 130 ଜଣ ଲୋକ ଯେଉଁମାନେ ଠକେଇର ଶିକାର ହୋଇଛନ୍ତି, ସେମାନେ ଇଓଡବ୍ଲ୍ୟୁ ପାଖରେ ଅଭିଯୋଗ କରିଛନ୍ତି। ତେଣୁ ଏବେ ସୁଦ୍ଧା ଯଦି 130 ଜଣ ଅଭିଯୋଗ କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଇଓଡବ୍ଲ୍ୟୁ ଏସ୍ପି କହିବା କଥା ଧୀରେ ଧୀରେ ଅଭିଯୋଗକାରୀଙ୍କ ସଂଖ୍ୟା ବୃଦ୍ଧି ପାଇବ। କାହିଁକିନା ବିଲ୍ଡର ସଂସ୍ଥା କେବଳ ଗୋଟିଏ ଜାଗାରେ ସେ ଆପାର୍ଟମେଣ୍ଟ କରିନଥିଲେ, ରାଜଧାନୀର ବିଭିନ୍ନ କୋଣ ଅନୁକୋଣରେ ସେ ନିଜର ଆପାର୍ଟମେଣ୍ଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏଥିପାଇଁ ସେ କେତେ ଲୋକଙ୍କୁ ଠକିଛନ୍ତି ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିପାରିବ। କିନ୍ତୁ ଏବେ ସୁଦ୍ଧା 130 ଜଣ ଲୋକଙ୍କୁ ସେ ଠକିଛନ୍ତି, ଯାହାର ପ୍ରଭାବରେ ଆଜି ସଂସ୍ଥାର ସହ ନିର୍ଦ୍ଦେଶକକୁ ଗିରଫ କରିଛି ଇଓଡବ୍ଲ୍ୟୁ।
ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଦେଖିବା କି ଅଭିଯୋଗକାରୀଙ୍କ ସଂଖ୍ୟା ବଢ଼ିପାରେ, ଯେହେତୁ ଦେଖିବା କି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଗିରଫ କରିଛି ସନ୍ତୋଷ ରଥଙ୍କୁ। ପୂର୍ବରୁ ମଧ୍ୟ ଜଣେ ଗିରଫ ହୋଇଥିଲେ, ହୁଏତ ଗିରଫଦାରୀ ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ। ଦୀପକ, ଖବର ଉପରେ ଆପଣ ନଜର ରଖିଥାନ୍ତୁ।
ତାକୁ ଭିତରକନିକା ଜାତୀୟ ଉଦ୍ୟାନ ଭିତରେ ଥିବା ବାଉଁଶଗଡ଼ ନଦୀରେ ଛାଡ଼ି ଦିଆଯାଇଛି। ଜୁନ୍ 1 ତାରିଖରେ ଚାନ୍ଦି ବାଉଁଶମୂଳ ପଞ୍ଚାୟତର ହାତିଆଗଡ଼ିରେ ବାଡ଼ି ପଛପଟ ପୋଖରୀରେ ବାସନ ମାଜୁଥିବା ନଳିନୀ ଦାସ ନାମକ ମହିଳାଙ୍କୁ ଟାଣି ନେଇଥିଲା ଏହି କୁମ୍ଭୀର। ସେବେଠାରୁ ଏହି କୁମ୍ଭୀରକୁ ଧରିବା ପାଇଁ ପ୍ରୟାସ ଜାରି ରଖିଥିଲା ବନ ବିଭାଗ। ରାଜନଗର ଏବଂ କନିକା ରେଞ୍ଜରଙ୍କ ସମେତ ବନ ବିଭାଗର ଦୁଇଟି ଟିମ୍ର 45 ଜଣ କର୍ମଚାରୀ ଏହି କୁମ୍ଭୀର ଧରା ଅଭିଯାନରେ ସାମିଲ ହୋଇଥିଲେ। ଜୟ ଜଗନ୍ନାଥ ଧ୍ୱନିରେ ଦେବଭୂମି ବାବା କେଦାରନାଥଙ୍କ ଧାମ ପ୍ରକମ୍ପିତ ହେଲା। କେଦାରନାଥଙ୍କ ପାବନ କ୍ଷେତ୍ରରେ ପାହାଡ଼ ଶୀର୍ଷରେ ଉଡ଼ିଲା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ବାନା। ପୁରୀରୁ କିଛି ଶ୍ରଦ୍ଧାଳୁ ବାବା କେଦାରନାଥଙ୍କ ଦର୍ଶନ ପାଇଁ ଯାଇଥିବା ବେଳେ ମହାପ୍ରଭୁଙ୍କ ପତିତ ବାନା ପର୍ବତର ଶୀର୍ଷରେ ଉଡ଼ାଇ ଜଗତ ମଙ୍ଗଳ କାମନା କରିଛନ୍ତି। ବାବା କେଦାରନାଥଙ୍କ ମନ୍ଦିର ପଛପଟ ଅତ୍ୟନ୍ତ ମନୋରମ ଦିଶୁଛି। ବାବା କେଦାରନାଥଙ୍କ ମନ୍ଦିର ନିକଟରେ ପତିତ ପାବନ ବାନା ଉଡ଼ିବା ଦୃଶ୍ୟ। ଶିକ୍ଷାନୁଷ୍ଠାନଗୁଡ଼ିକରେ ନିଶା କାରବାର ରୋକିବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ରାଜଧାନୀରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନର ପ୍ରତିନିଧିଙ୍କୁ ନେଇ ଏକ ବୈଠକ ହୋଇଛି, ଯେଉଁଥିରେ ସ୍କୁଲ କଲେଜଗୁଡ଼ିକରେ ଯେଉଁସବୁ ଛାତ୍ରଛାତ୍ରୀ ନିଶାରେ ବୁଡ଼ି ରହୁଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ସହ ସେମାନେ କିଭଳି ନିଶାରୁ ମୁକ୍ତି ପାଇବେ ସେ ଦିଗରେ ଆଲୋଚନା କରାଯାଇଥିଲା। ସେହିପରି ପ୍ରତି ସପ୍ତାହରେ ସ୍କୁଲ କଲେଜଗୁଡ଼ିକୁ ପୋଲିସ ଯାଇ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ଉପରେ ଗୁରୁତ୍ୱ ଦେବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ସେପଟେ ବାଣୀବିହାର ଉତ୍କଳ ବିଶ୍ୱବିଦ୍ୟାଳୟ ପଛପଟୁ ବିପୁଳ ପରିମାଣର ଗଞ୍ଜେଇ ସିଗାରେଟ୍ ଏବଂ ଜବତ କରିଛି ଅବକାରୀ ବିଭାଗ। ଫୁଲବାଣୀରୁ ଗଞ୍ଜେଇ ଆଣି ସିଗାରେଟ୍ ଭିତରେ ଏହାକୁ ଭର୍ତ୍ତି କରି ବିକ୍ରି ହେଉଥିଲା। ଗଞ୍ଜେଇ ସିଗାରେଟ୍ ବିକିବା ଅଭିଯୋଗରେ ବିଶେଶ୍ୱର ବସ୍ତିର ରଙ୍ଗବତୀ ଦାସଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଅଭିଯୁକ୍ତା ରଙ୍ଗବତୀଙ୍କଠାରୁ 5000 ଟଙ୍କାର ଗଞ୍ଜେଇ ସିଗାରେଟ୍ ଏବଂ 24 କିଲୋ ଗଞ୍ଜେଇ ଜବତ ହୋଇଛି। ରାଜଧାନୀରେ ନିଶା କାରବାର ନୂଆ ନୁହେଁ। ପ୍ରଥମେ ବସ୍ତିଗୁଡ଼ିକରେ ନିଶା କାରବାର ହେଉଥିବା ବେଳେ ଏବେ ଶିକ୍ଷାନୁଷ୍ଠାନଗୁଡ଼ିକରେ ଖୁଲ୍ଲମଖୁଲା ଚାଲିଛି କାରବାର।